ପାଟପୁର ଆଉ ତାପରେ କାମା ଦେଉଦା ସବୁ ପଞ୍ଚାୟତ ଲିଡ୍ କରିବ। ନିକୁ ସାହୁ ଜିନ୍ଦାବାଦ। ସବୁ ଯେଉଁଥିରେ ଟିକେଟ ସେଥିରେ ପାଇଯିବ, ଆଉ ନାହିଁ କିଏ ହଟେଇବାକୁ ଧର୍ମଶାଳାରେ ନା।
ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥନ ବହୁ ମାତ୍ରାରେ ବଢ଼ି ଚାଲିଛି। ଧର୍ମଶାଳାରେ 2024ରେ ପରିବର୍ତ୍ତନର ବେଗୁଲ ବାଜିବ କି? 25 ବର୍ଷର ସରକାର ଉପରେ ପଡ଼ିବ କି ଅନ୍ଧାରର କାଳରାତ୍ରି? ସଭାସ୍ଥଳ ଦେଖି ଧର୍ମଶାଳାର ସ୍ଥାୟୀ ନେତାଙ୍କ ହୋସ୍ ଉଡ଼ିଗଲା କି? ଧର୍ମଶାଳାରେ ନିରପେକ୍ଷ ସରକାର ଗଢ଼ିବାକୁ ନିଷ୍ପତ୍ତି ନେଲେ କି ଧାରଣା ଭୋଟିୟର? ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଧର୍ମଶାଳାର ସମାଜସେବୀ ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ହଜାର ହଜାର ସମର୍ଥକ ପହଞ୍ଚି ହିମାଂଶୁ ଶେଖର ସାହୁଙ୍କୁ ଆଦରର ସହ ପାଛୋଟି ନେଇଥିଲେ। ବିଶେଷ କରି ଲିକୁ ସାହୁ ତାଙ୍କ ଅଭିଭାଷଣରେ କହିଥିଲେ, ଆପଣମାନଙ୍କର ମୁଁ ଜଣେ ସେବକ, ଆପଣମାନେ ମୋର ମାଲିକ। ଗରିବ, ଖଟିଖିଆ, ମଜୁରିଆ ଏବଂ ନିଷ୍ପେଷିତ ଦଳିତ ଭାଇ ଓ ମାମାନେ ଆଜି ଧର୍ମଶାଳାରେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ସେହି ପ୍ରସଙ୍ଗରେ ଆପଣଙ୍କର ସହ ମିଶି ସ୍ୱର ବଢ଼ାଇବା ଏ ମୋର ପ୍ରଥମ କାମ ରହିବ। ବିଗତ ଦିନରେ ଧର୍ମଶାଳାରେ ଗରିବ ଦିନ ମଜୁରିଆଙ୍କ ହକକୁ କେମିତି ପୂରଣ କରାଯିବ, ତାହା ମୋର ପ୍ରଥମ କାମ ରହିବ। ସଭାସ୍ଥଳରେ ଏତେ ସଂଖ୍ୟକ ମହିଳା ମାମାନଙ୍କୁ ଦେଖିଲେ ଜଣାପଡ଼ୁଛି, ଧର୍ମଶାଳା 2024 ଇଲେକ୍ସନରେ ନିହାତି ପରିବର୍ତ୍ତନର ବେଗୁଲ ବାଜିବାର ଆଶଙ୍କା ସ୍ପଷ୍ଟ ଜଣାପଡ଼ୁଛି। ଏ ସ୍ଥାୟୀ ସରକାର ଯେଉଁ ସବୁ ମିଛ ପ୍ରତିଶ୍ରୁତି ଦେଉଛି, ଗାଁକୁ କାମ ମାଆକୁ ସମ୍ମାନ, 2024 ଇଲେକ୍ସନରେ ଆଉ ଚଳିବ ନାହିଁ। ଆଗକୁ ଦେଖିବାକୁ ବାକି ରହିଲା ଧର୍ମଶାଳା ମଇଦାନରେ କାହାର କେତେ ଜୋର। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ମିଡିଆ।
ହେଲେ ଆପଣମାନେ ହିଁ ମା ଭଉଣୀମାନଙ୍କୁ ମୁଁ ଏତିକି କଥା କହୁଛି, ବର୍ତ୍ତମାନ ସମୟ ଅଛି, ଆପଣମାନେ ଆମ ଭାଇଙ୍କୁ ଯେମିତି ସପୋର୍ଟ କରୁଛନ୍ତି ଆଗକୁ ଆହୁରି ସପୋର୍ଟ କରନ୍ତୁ। ଧର୍ମଶାଳାରେ ପରିବର୍ତ୍ତନ ହେଲେ ଧର୍ମଶାଳା ନାଁ ଆଗକୁ ଆହୁରି ଉନ୍ନତି ହବ। ଆଉ ମୁଁ କଣ କହିବି, ଏତିକି କହିକି ମୋ ବକ୍ତବ୍ୟ ରଖୁଛି। ନମସ୍କାର।
ସେ କେବଳ ଆପଣଙ୍କୁ ଚାପିବାକୁ ଚାହୁଁଛନ୍ତି, ଆପଣମାନଙ୍କ ସ୍ୱରକୁ ସେ ଚାପିବାକୁ ଚାହୁଁଛନ୍ତି। ତେଣୁକରି ଆପଣମାନେ ଏଇ ବିଷୟରେ ଗୋଟେ ଡରିବାର ନାହିଁ। ଯଦି କାହାର କଟାଯାଏ, ତାର ସାଙ୍ଗେ ସାଙ୍ଗେ ଆଲିଗେସନ ନେଇ ଲିକୁ ଭାଇ ପାଖରେ ଦିଅନ୍ତୁ। ତା ପରଦିନ ଏ ପରିପ୍ରେକ୍ଷୀରେ ମୁଁ ଆମର ଯୁବ ନେତା ନାଗାର୍ଜୁନ ସାମଲ।
ପରିଚୟ ଦିଅନ୍ତୁ।
ହିମାଂଶୁ ଶେଖର ସାହୁ, ଧର୍ମଶାଳାର ଅଂଶୁମାନ ଟ୍ରଷ୍ଟର ସମ୍ପାଦକ। କୁହନ୍ତୁ।
ଆଜି ଯେଉଁ ସଭା ବିଷୟରେ କ'ଣ କହିବେ?
ଆଜି ମିର୍ଜାପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିର୍ଜାପୁର ପଞ୍ଚାୟତ, ଏଇଟା ଏକ ପବିତ୍ର ମାଟି। ଏଇ ଜାଗାରୁ ଆଜି ଆମେ ଗୋଟେ ସ୍ୱାଭିମାନ ଲଢ଼େଇ ଆରମ୍ଭ କଲୁ। ଆପଣ ବିଗତ ଦିନରେ ଦେଖିଥିବେ, ଏଇ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଏଇ ଯେଉଁ ଶାସନ ଭିତରେ ଏଇ ଯେଉଁ ରାଜନୀତି, ବଂଶଗତ ରାଜନୀତି ଚାଲିଛି, ଆ ଭିତରେ ଯିଏ ତାଙ୍କର ତେଲ ମାରିଲା ସିଏ ତାଙ୍କର ନିଜର ହେଇକି ରହିଲା ଏବଂ ଯଦି ଆପଣଙ୍କର ଯଦି ଠିକ୍ଠାକ୍ ଠିକ୍ ପ୍ରକାର ସ୍ୱର ଉଠେଇବେ, ସେଠି ଆପଣଙ୍କୁ ଦବାଇ ଦିଆଯିବ। ବିଗତ ଦିନରେ ଆପଣ ଦେଖିଥିବେ, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ଲୋକଙ୍କର କିଛି ଆଶା ବିନା ଆଶାରେ ଆମେ ଲୋକଙ୍କର କାର୍ଯ୍ୟ କରିଚାଲିଛୁ ଏବଂ କରି ଚାଲୁଥିଲୁ ଏବଂ କରିକି ଆଗକୁ ବରଂ କରିବୁ। ତା ଭିତରେ ଆମର ସେ କାର୍ଯ୍ୟ ବନ୍ଦ କରିବା ପାଇଁ ଆମକୁ ନିଜେ ଆପଣ ଏଇ ମିଡ଼ିଆ ମାନେ ଦେଖିଥିବେ, ବହୁତ ବାଧାବିଘ୍ନ ଦେଇ ବହୁତ ଆମକୁ ଅତ୍ୟାଚାର କରାଯାଏ, ବହୁତ ଏମିତି କିଛି ଦବାଇ ଦିଆଯାଇଛି, ଆମ ସ୍ୱର ଦବା ହେଇଛି, ସେ ପୋଲିସ ମାଧ୍ୟମରେ ସେ ସମସ୍ତ ମଧ୍ୟରେ ଦବା ହେଇଛି। ହେଲେ ଆମେ ସେ କିଛି ସେଠାରେ କିଛି ଦବିନୁ କି ଆଗକୁ କିଛି ଦବିବୁନୁ। ଆମେ ଯଦି ଦେଖିଲୁ କି ଆମେ ନିଜ ପାଣ୍ଠିରୁ ଆମେ ଯେତେବେଳେ ଲୋକଙ୍କୁ କିଛି ସାହାଯ୍ୟ କରୁଛୁ ଏବଂ ତାପରେ ତାର କିଛି ମୌଳିକ ଅଧିକାର ପାଇଁ ଆମେ ବ୍ଲକକୁ ଯାଉଛୁ, ଗୋଟେ ଲୋକର, ସାଧାରଣ ଲୋକର ତାର ମୌଳିକ ଅଧିକାର ବ୍ଲକରେ, ତହସିଲରେ, କଲେକ୍ଟରଙ୍କ ଅଫିସରେ ସବୁଠି ପାଇପାରିବ। ଯେତେବେଳେ ସେଇ ଜାଗାକୁ ଯାଉଛୁ, ସେତେବେଳେ ଗଲାବେଳକୁ ବ୍ଲକର ଅଧିକାରୀ, ଥାନା ଅଧିକାରୀ, କଲେକ୍ଟର, ତହସିଲ ଅଧିକାରୀ ସେମାନେ ସିଧା ସିଧା କହୁଛନ୍ତି, ଯାହା MLA କହିବେ ସେଇ ହିସାବରେ କାର୍ଯ୍ୟ କରାହେବ, ଯାହା MLAଙ୍କ ପାଖକୁ ଚିଠା କର। ବିଗତ ଦିନରେ ଏଇଠି ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଯାଉଛି, ଯଦି ମିଡ଼ିଆ ଭାଇମାନେ କିଛି ଜାଣିଥିବେ, ଏବେ ପାଣିର ସମସ୍ୟା ଚାଲିଛି, ସମସ୍ତ ପଞ୍ଚାୟତରେ ପାଣିର ସମସ୍ୟା ଚାଲିଛି। ପାଣିର ସମସ୍ୟାରେ ଆମେ ଯେତିକି ଯାହା ପାରୁଛୁ ଆମେ ତାଙ୍କୁ ପାଣି ମେଣ୍ଟାଇବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଏ ବିଗତ ଦିନରେ ପାଖର ପଞ୍ଚାୟତରେ BDO ମହାଶୟ ଗଲେ, ତାର ଭିଡ଼ିଓ କ୍ଲିପ୍ ଯଦି କହିବେ ଆପଣମାନଙ୍କୁ ସବୁ ଦେଇଦେବି। ତାଙ୍କୁ ଲୋକ ପଚାରୁଛନ୍ତି, ଆଜ୍ଞା କ'ଣ କେମିତି କରିବେ, କ'ଣ କେମିତି ପାଣି ସମସ୍ୟା କରିବେ? ଆଜ୍ଞା ଏଠି ପାହାଡ଼ ଏଠି ଖାଇକି ସବୁ ଖାଇକି ଗଲେଣି, ଆଜ୍ଞା ପାଣି ଆମେ ପାଉନୁ, ଏଠି କୋଟି କୋଟି ଟଙ୍କାର ରେଭିନ୍ୟୁ ଆଜ୍ଞା ଚୋରି ହେଇକି ଗଲାଣି ବାଜବାଟିରୁ, ଏଠୁ ଆମେ ପାଣି ପାଉନୁ, କେମିତି କ'ଣ ପାଇବୁ? ନା BDO ସାର୍ଙ୍କର ଉତ୍ତର ସେଇଠି ଥିଲା, ନା ମୁଁ ଟିକେ MLA ସାର୍ଙ୍କୁ ପଚାରେ, ମୋ ଲେବୁଲରେ ଟ୍ରାଏ କରିବି, ନହେଲେ MLA ସାର୍ଙ୍କୁ ପଚାରିବି, MLA sir କ'ଣ ଗୋଟେ ତା'ର ସଲ୍ୟୁସନ୍ ବାହାର କରିବେ। ମୋର ଏଠି ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଏଠି ପ୍ରଶାସନ ଅଧିକାରୀ ଯିଏ ରହୁଛନ୍ତି, ଯିଏ BDO ରହୁଛନ୍ତି, ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀ କଲେକ୍ଟର ନା ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀ MLA? ତେଣୁ ଏଇ ଟାଇପ୍ର ଆଜ୍ଞା ରାଜକତା ଚାଲିଛି। ଆକୁ ହଟାଇବାକୁ ହେଲେ ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେଇ ଆହ୍ୱାନରେ ଆଜି ମିର୍ଜାପୁର ମାଟିରୁ ଆମେ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଧର୍ମଶାଳା ପାଇଁ କ'ଣ ସଂକଳ୍ପ ନେବେ ଆଜି ସବୁ?
ଏଇ ତ ଧର୍ମଶାଳା ପାଇଁ ଆମର ସଂକଳ୍ପ ହେଲା, ଏଇ ଯେଉଁ ଭ୍ରଷ୍ଟାଚାର, ଏଇ ଯେଉଁ ଦୁର୍ନୀତି ଚାଲିଛି, ଏ ଯେଉଁ ଲୋକଙ୍କୁ ଭଣ୍ଡା ହେଉଛି, ଏଇ ଯେଉଁ ନିଷ୍ପେଷିତ ଅବହେଳିତ ଯେଉଁ ଗରିବ ଲୋକ, ତ ଗୋଟେ ଖଟିକିଆ ଲୋକ, ତାର ହକ୍ଟା ପାଇବା ପାଇଁ ତାକୁ ଯେତିକି ଡରା ହେଉଛି। ଏ ଆଜି ଯେମିତି ଆଜି ଗୋଟେ ଆମେ ସଭା ହେଲା, ଆମେ ସ୍ୱ ଇଚ୍ଛାରେ ଲୋକଙ୍କୁ ଡାକିଦେଲୁ। କାହାକୁ ଏଠି ଆଜ୍ଞା 50 ଟଙ୍କା 100 ଟଙ୍କା କାହାକୁ ଦିଆହେଇକି ଡକାଇନି। ମନ୍ଦିର ପାଖରେ ଗୋଟେ ଭୋଜିଟେ ଆମେ ଯେତେବେଳେ କରୁ ସେଇ ଭୋଜିଟେ ହେଇଛି, ଖାଇବାରେ ଭାତ ଡାଲମାଟେ ଆଜ୍ଞା ହେଇଛି। ହେଲେ ଏଠି ଲୋକଙ୍କୁ ଡରା ହେଲା, ତୁମକୁ ଯିଏ ଗଲେ ତୁମ ଇନ୍ଦିରା ଆବାସ କାଟିଦେବୁ, ତୁମର ରାସନ କାଟିଦେବୁ, ତୁମର ଏ କାଟିଦେବୁ, ତୁମର ଆଜି ଆସ ଏ ଘର ଦେଇଦେବୁ, ମିଛ କଲା ଆଜ୍ଞା। ଏ ପ୍ରହସନକୁ ସବୁ ବନ୍ଦ କରିବାକୁ ଆମେ ଏବେ ଆଗେଇ ଆସିଛୁ। ଏ ପ୍ରହସନ ଆଗକୁ ବନ୍ଦ କରାହେବ। ଆମର ସଂକଳ୍ପ ଏବଂ ଆମ ସଂକଳ୍ପବଦ୍ଧ ଏଠି କୁଚକ୍ର ରାଜନୀତି ଏଠି ବନ୍ଦ କରିବୁ ଏବଂ ଏଠି ଯେଉଁ ଗୋଲାମଗିରି ଚାଲିଛି ଏଠି ପ୍ରଶାସକର, ତାକୁ ବନ୍ଦ କରିବୁ। ଏଠି ସେଇ ବର୍ତ୍ତମାନ ସ୍ୱାଧୀନତା, ଏଠି ସ୍ୱାଧୀନତା ଗୋଟେ ସ୍ୱାଧୀନ ହିସାବରେ ଗୋଟେ ଲୋକ ଗୋଟେ ଧର୍ମଶାଳା ନାଗରିକତା ହକ୍ ପାଇବ, ସେଇ ଲଢ଼େଇ ଜାରି ରହିବ।